ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଭିଜିଲାନ୍ସ ହାବୁଡ଼ରେ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଦାସ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ଡାକ୍ତର ଯଦି ଅପରାଧକୁ ପ୍ରଶ୍ରୟ ଦିଅନ୍ତି, ତେବେ ଡାକ୍ତରଙ୍କୁ କ'ଣ କହିବା, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଅଶୋକ ଦାସଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ମାରିଙ୍ଗପଦ ନିବାସୀ ଲାଲମୋହନ ମାଝୀ ତାଙ୍କ ସ୍ତ୍ରୀର ପ୍ରସୂତି ପାଇଁ ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରିଥିବା ବେଳେ ପ୍ରସୂତି ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭବାନୀପାଟଣା ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମୀଳା ସୁନାଙ୍କ ନେତୃତ୍ୱରେ ନୂଆପଡ଼ା, ନବରଙ୍ଗପୁର ଓ ଜୟପୁରର ମିଳିତ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଡକ୍ଟର ଅଶୋକ ଦାସଙ୍କ ଡାକ୍ତରଖାନା ବାସଭବନରୁ 9,68,050 ଟଙ୍କା ଭିଜିଲାନ୍ସ ଦ୍ୱାରା ଜବତ କରାଯାଇଛି। ବର୍ତ୍ତମାନ କଟକ, ନୟାଗଡ଼ ଓ ଭବାନୀପାଟଣାଠାରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଡାକ୍ତରମାନେ ସୁଧୁରିବାର ନାଁ ଧରୁନଥିବା ବର୍ତ୍ତମାନ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି। ସରକାର ପ୍ରସୂତି ମାଆମାନଙ୍କ ପାଇଁ ବିନା ମୂଲ୍ୟରେ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିବା ବେଳେ ଗରିବ ଲୋକଙ୍କୁ କିଛି ଅର୍ଥଲୋଭୀ ତଥାକଥିତ ଦ୍ୱିତୀୟ ଭଗବାନମାନେ ଆର୍ଥିକ ଶୋଷଣ କରୁଥିବା ଯୋଗୁଁ ରୋଗୀମାନେ ଡାକ୍ତରଖାନା ନାଁ ଧରିଲେ ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ଜୀବନ ବିକଳରେ ଉପାୟହୀନ ହୋଇ ସମସ୍ତ ପ୍ରକାର ଶୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଥାଏ। ଏଭଳି ପରିସ୍ଥିତିରେ ଡାକ୍ତର ଶ୍ରୀ ଦାସ ଏବେ ଭିଜିଲାନ୍ସ ଜାଲରେ ପଡ଼ି ଅନ୍ୟ ଡାକ୍ତରଙ୍କ ପ୍ରତି ସତର୍କତା ରହିବାକୁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ଚଢ଼ାଉରେ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ, କୋରାପୁଟ ଜୋନ୍ ଜୟପୁର ଜୟଶ୍ରୀ ପ୍ରଧାନ, ଡିଏସ୍ପି ନବରଙ୍ଗପୁର ୟୁନିଟ୍ ଦୀନବନ୍ଧୁ ବେହେରା, ଡିଏସ୍ପି ନବରଙ୍ଗପୁର ଶ୍ରୀମତୀ ପ୍ରମୀଳା ସୁନା, ଇନ୍ସପେକ୍ଟର ଭିଜିଲାନ୍ସ ଭବାନୀପାଟଣା ଆଲୋକ କୁମାର ପ୍ରଧାନ, ଇନ୍ସପେକ୍ଟର ଭିଜିଲାନ୍ସ ଭବାନୀପାଟଣା ସଞ୍ଜୟ ପ୍ରଧାନ, ଇନ୍ସପେକ୍ଟର ଭିଜିଲାନ୍ସ କୋରାପୁଟ ୟୁନିଟ୍ ଶିବପ୍ରସାଦ ପ୍ରଧାନ, କନିଷ୍ଠ ଷ୍ଟେନୋ ଭିଜିଲାନ୍ସ ନୂଆପଡ଼ା ସନ୍ତୋଷ କୁମାର ମହାନ୍ତି, କନିଷ୍ଠ ଷ୍ଟେନୋ ଭିଜିଲାନ୍ସ ଭବାନୀପାଟଣା ବେଣୁଧର ବେହେରା, ଏଏସ୍ଆଇ ଭିଜିଲାନ୍ସ ଭବାନୀପାଟଣା ଦିଲୀପ କୁମାର ଭୂୟାଁ, ASI ଭିଜିଲାନ୍ସ କୋରାପୁଟ division Jaipur Ajit Kumar Padhi, constable ଭିଜିଲାନ୍ସ ନବରଙ୍ଗପୁର ଓ ରଞ୍ଜନ କୁମାର ନାୟକ, କନେଷ୍ଟବଳ ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।